ଚାହିଁଲି ସେ ସ୍ୱାମୀ ସହିତ ସଂସାର କରିବ। ମୋ ସାନ ଭାଇ ପାଠ ପଢି ଘରେ ବସିଛି, ସେ ଚାକିରି କରିବ, ଆଉ ସେମାନେ ଭଲରେ ରହିଲେ ମୁଁ ଟିକେ ଖୁସି।
କିନ୍ତୁ ମୁଁ ବୁଝିପାରୁନି, ତମର ଅସୁବିଧାଟା କଣ?
କହିବାକୁ ଗଲେ ଆମେ ଗରିବ ନୁହଁ। ଆମର ବହୁତ ମୂଲ୍ୟବାନ ସମ୍ପତ୍ତି ଥିଲା। ବାପା ତାକୁ ବିକ୍ରି କରିଦେଇ କୋଉଠି ରଖିଦେଇଛନ୍ତି, ଯୋଉଟା ଆମ ପାଇଁ ସେଟା ହଉଛି ଗୁପ୍ତ ଧନ।
ଆମ ପାଠପଢ଼ା ଆଉ ଘର ଚଳିବା ପାଇଁ ଟଙ୍କାର ଆବଶ୍ୟକତା ହେତୁ ସେଇ ଟଙ୍କା ପାଇଁ ବୋଉ ବାପାଙ୍କ ସହିତ ଝଗଡ଼ା କଲା। ଟଙ୍କା କୋଉଠି ଅଛି ବୋଲି ବୋଉ ଅଡ଼ି ବସିଲା।
ତାପରେ ବାପା ଆମ ବୋଉକୁ ନେଇ ସହରକୁ ଚାଲିଗଲେ, ସହରରେ ଟଙ୍କା କୋଉଠି ଅଛି ଠିକଣା ଜଣେଇବା ପାଇଁ।
ଆଉ ସେ ଗୁପ୍ତଧନ ଠିକଣା ବୋଉ ଜାଣିଲା କି ନାହିଁ, ସେ କଥା ଆମେ ଜାଣିବା ପୂର୍ବରୁ ଆମ ବୋଉ ଗୋଟେ ଅଜଣା ଗାଡ଼ି ଧକ୍କାରେ ମରିଗଲା।
ବାପାଙ୍କ ଆଗରେ ବୋଉର ମରଣ, ଇଏ କଥା ଦେଖି ବାପା ସହି ପାରିଲେନି। ଏବେ ସତ କହିବାକୁ ଗଲେ ମୋ ବାପା ଏକ ପ୍ରକାର ପାଗଳ।
Money, money, money. Money is better than sunshine, sweeter than honey. ଟଙ୍କା ଏ ଦୁନିଆର ଦୁର୍ମୂଲ୍ୟ ବସ୍ତୁ। ଟଙ୍କା ମା ଛାତିର କ୍ଷୀର ଠାରୁ ଆହୁରି ମିଠା। ଟଙ୍କା କୃଷ୍ଣଙ୍କ ବଂଶୀ ସ୍ୱର ଠାରୁ ଆହୁରି ମଧୁର। ଟଙ୍କା ମର୍ତ୍ତ୍ୟର ଅମୃତ।
ଦେଖୁଛନ୍ତି ତ, ଦେଖୁଛନ୍ତି ତମ ବାପାଙ୍କୁ? ତଥାପି ତାଙ୍କ ଉପରେ ଆମର ବହୁତ ବିଶ୍ୱାସ। ମାନେ।